ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି, ତାହା ହେଉଛି ମହିଳାମାନଙ୍କ ପାଇଁ ଆସିଛି ନୂଆ ନିୟମ। ତ ମହିଳାମାନଙ୍କ ପାଇଁ କ'ଣ ସେଇ ନିୟମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଗେ ଚାଲନ୍ତୁ ଦେଖିନେବା, ଯଦି ସମ୍ପତ୍ତିର ଅଧିକାର ଅଛି ନା ନାହିଁ। ଯଦି ଜଣେ ମହିଳା ବାହାଘର ହେଇଯାଉଛି, ବିବାହ ହେଇଯାଉଛି, ତାପରେ ତା ବାପଘରରେ ସମ୍ପତ୍ତିର ଅଧିକାର ଅଛି ନା ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଯଦି ରେପ୍ କେସ୍ କରିପାରିବେ ନାହିଁ, କୌଣସି ମହିଳା ଯଦି ରେପ୍ର ଶିକାର ହେଉଛନ୍ତି, ତାହେଲେ ସେମାନେ ତା ବିରୁଦ୍ଧରେ କେସ୍ କରିପାରିବେ ନାହିଁ, ତା ବିଷୟରେ ମଧ୍ୟ ଆଜି ଆଲୋଚନା କରିବ। ତା ସହିତ କେହି ଯଦି ଜଣେ ମହିଳା କିମ୍ବା ନାରୀକି ଯଦି ହଇରାଣ କରୁଛନ୍ତି, ସେ କେସ୍ ରଖିପାରିବେ ନା ରଖିବେନି। ତା ସହିତ ଅନ୍ୟ ସହିତ ସମ୍ବନ୍ଧ ରଖିଥିଲେ, ମାନେ ଆପଣ ମ୍ୟାରେଜ୍ କରି ଆପଣ ଯଦି ଅନ୍ୟ ସହିତ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଆପଣ କେସ୍ କରିପାରିବେ ନାହିଁ ବା କ'ଣ ସେଇ ଆଇନ ରହିଛି ଆପଣଙ୍କ ବିରୁଦ୍ଧରେ, ତାହା ମଧ୍ୟ ଆଜି ଆମେ ଡିସ୍କସ୍ କରିବା। ତା ସହିତ ଯଦି ଆପଣଙ୍କର ବାପା କିମ୍ବା ମା ଯଦି ଋଣ କରିଛନ୍ତି, ତାପରେ ବାପା କିମ୍ବା ମାଆଙ୍କର ଡେଥ୍ ହେଇଯାଉଛି, ତ ଆପଣ ଭାଇ ଭଉଣୀ ମିଶି ସେଇ ଋଣ ଟଙ୍କାକୁ ସୁଝେଇବେ ନା ନାହିଁ, ତା ମଧ୍ୟ କ'ଣ ତା ପ୍ରତି ନିୟମ ଅଛି ବା ରୁଲ୍ ରେଗୁଲେସନ୍ ଅଛି, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଏକ ମହିଳାମାନଙ୍କ ରୁଲ୍ ରେଗୁଲେସନ୍କୁ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏଇଟା ହିଁ ଅନୁରୋଧ, ଏବଂ ଯାହାଫଳରେ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ବୁଝିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ହେଉଛି, ମହିଳାମାନଙ୍କ ପାଖରେ ସମ୍ପତ୍ତି ଅଧିକାର ଅଛି ନା ନାହିଁ? ଯଦି କୌଣସି ମହିଳା ବିବାହ ହେଇସାରିଲା ପରେ ତା ବାପ ଘରକୁ, ତା ଶାଶୁଘରକୁ ଯାଉଛି, ଶାଶୁଘରକୁ ଗଲା ପରେ ତା ବାପ ଘରର ସମ୍ପତ୍ତି ଉପରେ ଅଧିକାର ଅଛି ନା ନାହିଁ, ସେ ବିଷୟରେ ଫାଷ୍ଟ ଆମେ ଡିସ୍କସନ୍ କରିବା। ପ୍ରକୃତରେ ଭାରତରେ ମହିଳାମାନଙ୍କ ସମ୍ପତ୍ତି ଅଧିକାର ନେଇ ବହୁତ ସମୟରେ ବାଦ ବିବାଦ ଦେଖାଯାଇଛି। କିଛି ଲୋକ କହନ୍ତି, ମହିଳାମାନଙ୍କର, ବିଶେଷ କରି ବିବାହିତ ମହିଳାମାନଙ୍କର ବାପ ଘରେ ସେମାନଙ୍କର ଭାଗ ନାହିଁ କିମ୍ବା ଅଧିକାର ନାହିଁ। କିନ୍ତୁ ଆପଣ ଜାଣିବା ଦରକାର ଯେ ହିନ୍ଦୁ ଆମେଣ୍ଡମେଣ୍ଟ ଆକ୍ଟ 2005 ଆଧାରରେ ମହିଳାମାନଙ୍କର ମଧ୍ୟ ଘରୋଇ ସମ୍ପତ୍ତିର ସମାନ ଅଧିକାର ରହିଛି। ତ ହିନ୍ଦୁ ଆକ୍ଟ ଅନୁସାରେ ଯେଉଁ ମହିଳାମାନଙ୍କର ବାପ ଘରେ ମଧ୍ୟ ସମ୍ପତ୍ତିର ଅଧିକାର ରହିଛି। କିନ୍ତୁ ଆପଣଙ୍କର ଯେଉଁ କୋର୍ଟର ରାୟ ଥିଲା ଯେ ମହିଳାମାନଙ୍କର କିଛି ବି ଯେଉଁ ରୁଲ୍ ରେଗୁଲେସନ୍ ଅଛି ଯେ ତାଙ୍କର ଅଧିକାର ନାହିଁ ଯେତେବେଳେ ସେମାନେ ମ୍ୟାରେଜ୍ କରୁଛନ୍ତି। ତ ଆପଣଙ୍କ ମତରେ କ'ଣ ସେଇଟା ରହିବା ଦରକାର? ମୁଁ ଆପଣଙ୍କ ମତ ଜାଣିବା ପାଇଁ ଚାହୁଁଛି। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ। ତାପରେ ସେକେଣ୍ଡ ହେଉଛି ଆପଣ ଲିଭ୍ ଇନ୍ ରିଲେସନ୍ ଭାରତରେ ବେଆଇନ। ଆଉ ଲିଭ୍ ଇନ୍ ରିଲେସନ୍ ତା ମାନେ ଆଗେ ବୁଝନ୍ତୁ। ଲିଭ୍ ଇନ୍ ରିଲେସନ୍ ମାନେ ଆପଣ ଗୋଟେ ସ୍ୱାମୀ ତ କୁହାଯିବନି, ଗୋଟେ ପୁରୁଷ ଏବଂ ଗୋଟେ ନାରୀ ବିବାହ ନକରି ଯେଉଁ ସବୁ ସ୍ୱାମୀ ସ୍ତ୍ରୀ ଭାବରେ ରୁହନ୍ତି, ଯଦି ସେମାନେ ବିବାହ ନକରି ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ, ତାହାକୁ ଆମେ ଲିଭ୍ ଇନ୍ ରିଲେସନ୍ କୁହନ୍ତି। ତ ଭାରତରେ ସେ ବେଆଇନ ନା ସଠିକ୍ ନା ଭୁଲ, ସେଇ ବିଷୟରେ ଆମେ ଡିସ୍କସନ୍ କରିବୁ। ତ ଲିଭ୍ ଇନ୍ ରିଲେସନସିପ୍ ମାନେ ହେଉଛି ଦୁଇ ଜଣ ସୁସ୍ଥ ମନୋଭାବ ପ୍ରାପ୍ତ ବୟସ୍କ ବ୍ୟକ୍ତି ବିବାହ ନକରି ଏକା ସାଙ୍ଗରେ ରହି ଦମ୍ପତି ପରି ଜୀବନଯାପନ କଲେ, ତାହେଲେ ତାହାକୁ ଆମେ ଲିଭ୍ ଇନ୍ ରିଲେସନ୍ କହୁ। ତ ଲିଭ୍ ଇନ୍ ରିଲେସନ୍ ଅବୈଧ ନୁହେଁ। ଭାରତର ସୁପ୍ରିମକୋର୍ଟ କିଛି ମହତ୍ତ୍ୱପୂର୍ଣ୍ଣ ରାୟରେ ଏହାକୁ ବୈଧ ସମ୍ପର୍କ ବୋଲି ସ୍ୱୀକାର କରିଛନ୍ତି। ଆପଣମାନଙ୍କର ସୁପ୍ରିମକୋର୍ଟ, ମାନେ ଭାରତର ସୁପ୍ରିମକୋର୍ଟ କହିଛନ୍ତି ଯେ ଲିଭ୍ ଇନ୍ ରିଲେସନ୍ ସେଟା ଇଲିଗାଲ ନୁହେଁ, ସେଟା ହେଉଛି ଲିଗାଲ। ତ ଯଦି ଆପଣଙ୍କୁ 18 ବର୍ଷ ପୂରଣ ହେଇନି, ତ 18 ବର୍ଷ ଯଦି ଗୋଟେ ଯୁବକ କିମ୍ବା ଯୁବତୀକୁ ହେଇଛି, ତାହେଲେ ସେମାନେ ଚାହିଁଲେ ଲିଭ୍ ଇନ୍ ରିଲେସନ୍ ରହିପାରିବେ। ତ ସେଇଟା ଇଲିଗାଲ ନୁହେଁ, ସେଇଟା ହେଉଛି ଲିଗାଲ। ତ ଆପଣଙ୍କ ମତରେ ସେଇଟା ଲିଗାଲ ନା ଇଲିଗାଲ? ତ ଅବଭିୟସଲି ସେଇଟା ଲିଗାଲ, କିନ୍ତୁ ଆପଣଙ୍କ ମତରେ କ'ଣ ରହିବ, ସେଇଟା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଜଣେ ପୁରୁଷ କିମ୍ବା ନାରୀ ଦୀର୍ଘ ସମୟ ଧରି ପତି ପତ୍ନୀର ପରି ରୁହନ୍ତି, ତେବେ ସେମାନେ ବିବାହିତ ଭାବରେ ଧରାଯାଉଛନ୍ତି ଓ ନାରୀ ଆମେଣ୍ଡମେଣ୍ଟ ଭରଣ ପୋଷଣ ପାଇଁ ଯୋଗ୍ୟ ହେବେ। ଏବଂ ଯଦି ବି କିଛି ମଝିରେ ଡିଭୋର୍ସ ହେଇଯାଏ, ତାହେଲେ ଆପଣଙ୍କର ନାରୀ ତାର ସ୍ୱାମୀ ତାକୁ ଯେଉଁ ଭରଣ ପୋଷଣ ତାର ନେବ। ଯେମିତି ଆପଣମାନେ ଦେଖୁଥିବେ, ବହୁତ ବହୁତ ସେଲିବ୍ରିଟି କିମ୍ବା କ୍ରିକେଟର ମହମ୍ମଦ ସାମି କଥା ହେଉ କିମ୍ବା ଆପଣଙ୍କର ବହୁତ ବହୁତ ସେଲିବ୍ରିଟି, ଆଜି ଏଇ ଚହଲ କଥା ଦେଖିଥିବେ, ଏଇ ୟୁଜି ଚହଲ, ତାଙ୍କର ମଧ୍ୟ ଏକ ଡିଭୋର୍ସ ହେଇଛି, ଯାହାଫଳରେ 4 ଲକ୍ଷ ଟଙ୍କା ଲେଖା ଆପଣଙ୍କର ଚହଲ ତାଙ୍କୁ ପ୍ରତି ମାସ ତାର ଭରଣ ପୋଷଣ ଦେଉଛନ୍ତି। ଏଇଟା କିନ୍ତୁ କେତେ ପର୍ଯ୍ୟନ୍ତ ଠିକ୍ ନା ଭୁଲ, ସେଇଟା ତ ଜାଣିନି। ଏଠି ତାର ଫାଇଦା କିଛି ନାରୀ ଅଛନ୍ତି, କିଛି ଫାଇଦା ଉଠାଉଛନ୍ତି, ବୁଝିପାରିଲେ? ଆପଣଙ୍କ ମତରେ କ'ଣ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ 2005 ଅନୁଯାୟୀ ଲିଭ୍ ଇନ୍ ସମ୍ପର୍କ ଥିବା ନାରୀମାନେ ମଧ୍ୟ ଆଇନ ସୁରକ୍ଷା ପାଇପାରିବେ। ଯେଉଁମାନେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଇନ ସୁରକ୍ଷା ମିଳିବ। ଏଇଟା ହେଉଛି ଆପଣଙ୍କ ସୁପ୍ରିମକୋର୍ଟ ଜଣାଇ ଦେଇଛି। ହଁ, ତାପରେ ହେଉଛି 3 ନମ୍ବର ପଏଣ୍ଟ ହେଉଛି, ମହିଳା ତା ସ୍ୱାମୀ ବିରୁଦ୍ଧରେ ରେପ୍ କେସ୍ ଫାଇଲ୍ କରିପାରିବ ନାହିଁ, କରିପାରିବ କି ନାହିଁ? ଯଦି ତା ସ୍ୱାମୀ ବିରୁଦ୍ଧରେ ଜଣେ ମହିଳା ରେପ୍ କେସ୍ ଫାଇଲ୍ କରିପାରିବ ନା ନାହିଁ, ସେଇ ବିଷୟରେ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ଭାରତୀୟ ଦଣ୍ଡ ସଂହିତା IPC ଅନୁସାରେ ସେକ୍ସନ୍ 375 IPC, ଯଦି ସ୍ତ୍ରୀ ଓ ସ୍ୱାମୀ ସହିତ ଏକା ସାଙ୍ଗରେ ରହୁଛନ୍ତି ଓ ସ୍ତ୍ରୀ 18 ବର୍ଷରୁ ବଡ଼, ତାହେଲେ ସେହି କେସ୍ରେ ସ୍ତ୍ରୀ ତାଙ୍କ ସ୍ୱାମୀ ବିରୁଦ୍ଧରେ ରେପ୍ ମାମଲା କରିପାରିବେ ନାହିଁ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହୁଛନ୍ତି ଏବଂ ସ୍ତ୍ରୀ 18 ବର୍ଷରୁ ଅଧିକା ହେଇଯାଇଛି, 18 ବର୍ଷ ପରେ ମ୍ୟାରେଜ୍ କରୁଛନ୍ତି, ତାହେଲେ ସେହି କେସ୍ରେ ଆପଣଙ୍କ ସ୍ତ୍ରୀ ଚାହିଁଲେ ଆପଣଙ୍କ ସ୍ୱାମୀ ବିରୁଦ୍ଧରେ ରେପ୍ କେସ୍ ଫାଇଲ୍ କରିପାରିବ ନାହିଁ, କାରଣ ଆପଣ ସ୍ୱାମୀ ସ୍ତ୍ରୀ ତ ଆପଣଙ୍କ ରିଲେସନ୍ ରହିପାରିବ। କିନ୍ତୁ ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଡିଭୋର୍ସ ହେଇଯାଇଛି, ତାପରେ ମଧ୍ୟ ଯଦି ଆପଣଙ୍କ ସ୍ୱାମୀ ଚାହୁଁଛି ଆପଣଙ୍କ ସହିତ ରିଲେସନ୍ରେ ରହିବା ପାଇଁ, ତାହେଲେ ଆପଣ ଚାହିଁଲେ ସେଠାରେ କେସ୍ ତାଙ୍କ ଉପରେ ଦେଇପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ତେବେ ରେପ୍ ମାମଲାରେ ମାମଲା ହୋଇପାରିବ। ବୁଝିପାରିଲେ ତ? ଆପଣଙ୍କ ମତରେ କ'ଣ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସ୍ତ୍ରୀ 18 ବର୍ଷରୁ କମ୍, ତେବେ ଏହା ରେପ୍ ବୋଲି ଜଣାଯାଏ। ବୁଝିପାରିଲେ? ଯଦି ଏଇଟା ତ ଭ୍ୟାଲିଡ଼ ନୁହେଁ। ଯଦି 18 ବର୍ଷରୁ କମ୍ ଯୁବତୀକୁ ଯେଉଁ ମ୍ୟାରେଜ୍ କରିବା, ସେଇଟା ତ ଭ୍ୟାଲିଡ଼ ନୁହେଁ। ସେଇଟା ହେଉଛି ପ୍ରଥମ ପଏଣ୍ଟ ହେଉଛି ସେମାନେ ମ୍ୟାରେଜ୍ କରିପାରିବେ ନାହିଁ, ସେଇଟା ହେଉଛି ଇଲିଗାଲ୍। ତାପରେ ଯଦି ଏଠି ଇଏ ହେଉଛି, ତାହେଲେ ଏଇଟା ହେଉଛି ରେପ୍ କେସ୍ରେ ଧରାଯାଉଛି। ଯଦି ପତି ସ୍ତ୍ରୀଙ୍କୁ ଶାରୀରିକ କିମ୍ବା ଯୌନ ଉତ୍ପୀଡ଼ନ କରନ୍ତି, ସେହି ମାମଲାରେ ଡୋମେଷ୍ଟିକ୍ ଭାଇଲେନ୍ସ ଆଇନରେ ଆସେ। ଯଦି କିଛି ଶାରୀରିକ ନିର୍ଯାତନା ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅନୁସାରେ ଆପଣଙ୍କୁ ରୁଲ୍ ରେଗୁଲେସନ୍ ଅଛି, ଆପଣଙ୍କ ଆଇନର ସାହାରା ନେଇପାରିବେ, କିନ୍ତୁ ରେପ୍ କେସ୍ ଲଗେଇ ପାରିବେ ନାହିଁ। ତାପରେ ହେଉଛି 4 ନମ୍ବର ପଏଣ୍ଟ ହେଉଛି ମହିଳାମାନଙ୍କର ପ୍ରଜନନ ସ୍ୱାଧୀନତା ନାହିଁ। ମାନେ ମହିଳାମାନଙ୍କର ସୁରକ୍ଷିତ ଗର୍ଭପାତ କରିବାର ଅଧିକାର ରହିଛି। ନିଜ ଗର୍ଭ ନଷ୍ଟର ସ୍ୱାଧୀନତା ତଥା ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମହିଳାମାନେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ 24 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ କରିପାରିବେ। ତା ମାନେ ହେଉଛି ଆପଣ ଚାହିଁଲେ, ମହିଳାମାନେ ଚାହିଁଲେ ଗର୍ଭପାତ କରିପାରିବେ ନାହିଁ। ମାନେ ହେଉଛି ହଁ, କୌଣସି ଡାକ୍ତରର ସହାୟତା ଅନୁସାରେ ଆପଣ ଗର୍ଭ ନଷ୍ଟ କରିପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କୁ ଇଲିଗାଲ୍। କିନ୍ତୁ କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ଶରୀର ପ୍ରତି କ୍ଷତିକାରକ, ତାହେଲେ ଆପଣ 24 ସପ୍ତାହ ମଧ୍ୟରେ ଆପଣ ଗର୍ଭ ନଷ୍ଟ କରିପାରିବେ। ସେଇଟା ପୁଣି ଆପଣ ଚାହିଁଲେ କରିପାରିବେ ନାହିଁ। ଆପଣ ଯଦି ଡକ୍ଟରଙ୍କ ପରାମର୍ଶ କରିବେ, ଡକ୍ଟର ଯଦି ଚାହିଁବେ ଯେ ଏଇଟା ଅଛି, ତା ରିଜିନ୍ ଦେଖେଇ ଆପଣଙ୍କୁ ନଷ୍ଟ କରିପାରିବେ, ତାହେଲେ ହେଲେ ଆପଣ କରିପାରିବେ ନାହିଁ। ଯଦି ବି କରୁଛନ୍ତି, ତାହା ହେଉଛି ଇଲିଗାଲ୍। ତ ଆଇନ ଅନୁସାରେ ଆପଣଙ୍କୁ ଯାହା ବି ଦଣ୍ଡ ମିଳିବାର ଥିବ ମିଳିବ। ତାପରେ ହେଉଛି ଭାରତର ପ୍ରଜନନ ଅଧିକାର ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ସାମ୍ବିଧାନିକ ଅଧିକାର ପ୍ରଧାନ ଅଂଶ, ଯାହାକି ଉଚ୍ଚତମ ନ୍ୟାୟାଳୟରେ ଅନୁମୋଦନ କରାଯାଇଛି। ହାଇକୋର୍ଟ କହିସାରିଛି ଯେ ଏଇଟା ଗୋଟେ ଅଂଶ, ତେଣୁ ଏଇଟାକୁ କେବେ ଆପଣ ନଷ୍ଟ କରିପାରିବେ ନାହିଁ, ଏଇଟା ଇଲିଗାଲ୍। ଆପଣଙ୍କୁ ଦଣ୍ଡ ଯଦି କରୁଛନ୍ତି, ତାହା ଦଣ୍ଡନୀୟ ହେବ। ତାପରେ ମହିଳାମାନେ ଶାରୀରିକ ଓ ସାଇବର ଷ୍ଟକିଂରେ ସୁରକ୍ଷିତ ଅଟନ୍ତି। ନିର୍ଯାତନାର ମୁକାବିଲା ତଥା ନିଜର ସୁରକ୍ଷା ପାଇଁ ସୁନିଶ୍ଚିତ କରିବା ପାଇଁ ଆମର ଆଇନର ବ୍ୟବସ୍ଥା ରହିଛି। ମାନେ ପିଛା କରୁଥିବା ଲୋକ ବିରୁଦ୍ଧରେ କୌଣସି ଆଇନ ନେଇପାରିବେ ନା ନାହିଁ। ମାନେ କିଏ ଆପଣଙ୍କୁ କମେଣ୍ଟ ମାରିଦେଲା, କିଏ ଆପଣଙ୍କ ବିରୁଦ୍ଧରେ କହିଲା, ଆପଣଙ୍କୁ ଟ୍ରୋଲ୍ କଲା, ତେଣୁ ଆପଣ ଚାହିଁଲେ ଆପଣ ସାଇବର କ୍ୟାଫେ, ଆପଣଙ୍କ ଚାହିଁଲେ ଆପଣ ଆଇନର ଆଶ୍ରୟ ନେଇପାରିବେ, ପୋଲିସ ଷ୍ଟେସନ ଆଶ୍ରୟ ନେଇପାରିବେ। ତାହା ମଧ୍ୟ ଏକ ଆଇନ ଅଛି ଆପଣଙ୍କ ମାନଙ୍କ ପାଇଁ। ତ ଶେଷରେ ଆପଣଙ୍କ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କର ବାପା ମା ମରିଯାଇଛନ୍ତି, ଆପଣ ବାପା ମା ଲୋନ୍ କରିଯାଇ ଡେଥ୍ ହେଇଯାଇଛି, ତାହେଲେ ଆପଣ ଭାଇ ଭଉଣୀ ତାର ଲୋନ୍ ସୁଝିବେ ନା ସୁଝିବେ ନାହିଁ? ଏଇଟା କୌଣସି ରୁଲ୍ ରେଗୁଲେସନ୍ ନାହିଁ ଯେ ଆପଣ ସୁଝିବେ ବୋଲି। ବୁଝିପାରିଲେ? ଏଇଟା ତ ରୁଲ୍ ରେଗୁଲେସନ୍ ନାହିଁ ଆପଣ ସୁଝିବେ, କିଛି ବି ନାହିଁ। ତ ଆପଣ ଏଇଟା ସୁଝିବେ ନାହିଁ। ଆପଣ ଚାହିଁଲେ ଯେ ସିଏ ଲୋନ୍ କରିଥିଲେ, ଆପଣ କାହିଁକି ସୁଝିବେ? ତ ଆପଣ ନୋମିନି ଯଦି ଥିବେ, ଆପଣଙ୍କ ନାଁ ଯଦି ଥିବ, ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଆପଣଙ୍କ ନାଁ ସେ ମେନସନ୍ କରିନାହାନ୍ତି, ତାହେଲେ ଆପଣ ସୁଝିବେ ନାହିଁ। ବୁଝିପାରିଲେ? ସେ କିଛି ମେନସନ୍ କରିନାହାନ୍ତି, ଯଦି ଆପଣ ସୁଝିବେ, ସେଇଟା ଯଦି କିଛି ମେନସନ୍ ହେଇନି, ତାହେଲେ ଆପଣ ସୁଝିବେ ନାହିଁ। ଏହା ଥିଲା ଆଜିର ଭିଡ଼ିଓ, ଯେଉଁ ମହିଳାମାନଙ୍କ ପାଇଁ କ'ଣ ଆଇନ ରୁଲ୍ ରେଗୁଲେସନ୍ ଅଛି ଆପଣଙ୍କର ଆଇନ ଆମର ଭାରତରେ, ତାହା ମୁଁ ଏଇ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କଲି ଏବଂ ଆପଣ ମଧ୍ୟ ଭିଡ଼ିଓଟିକୁ ଭଲ ଭାବରେ ବୁଝିଛନ୍ତି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିଥିବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ।